ଆମ ଦେଖିବା।
ଲିପଷ୍ଟିକ୍ କି ରେଟ୍ ଅଛି?
ଲିପଷ୍ଟିକ୍ ଭାଇ, ଆମ ମୋ ଘରେ 20 ଟଙ୍କା ପାଖରୁ ଆରମ୍ଭ କରିକି 650, 700 ଟଙ୍କା ପର୍ଯ୍ୟନ୍ତ ଅଛି।
କେତେ ଦିନ ରହିବ?
କେତେ ଦିନ ରହିବ ମାନେ ସେଇଟା ତୁମ ଉପରେ ଡିପେଣ୍ଡ କରେ, ତୁମେ କେତେ ସମୟ ରଖିବ।
ନା, ସେ ଲିପଷ୍ଟିକ୍ଟା କେତେ ଦିନ ଲଗେଇଲେ କେତେ ଦିନ ରହିବ? ମାସେ ପାଖାପାଖି ରହିବ ନା?
ନା, ସେଇଟା ମେଟ୍ ଜିନିଷଟା, ସେଇଟା ଦାମିକା ଜିନିଷଟା, ମେଟ୍ଟା ସେଇଟା ପାଣି ମାଣିରେ ଜଲ୍ଦି ଛାଡ଼େନି, ହେଲା ନା? ଆଉ ଯଦି ବି ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯଦି ନ ଛାଡ଼ିଲା ତାହେଲେ ଲୋକ ନେବେନି ଯେ।
ଥରେ ଲଗେଇଲା ପରେ ସେ ରହିଯିବ।
ସବୁ କୁହାହେଉଛି ଏ ଜିନିଷଟା 20 ଟଙ୍କାରେ ଯିଏ ଜିନିଷଟା ପାଇବ, ହେଲା ନା?
ମାନେ ମାନେ 20 ଟଙ୍କାରୁ 700 ଟଙ୍କା।
ହଁ।
ସେ 700 ଟଙ୍କାର ମୁଁ ମିଠା ପାଇବି ନା?
ମିଠାଟା ଭାଇ ତୁମ ଉପରେ ଡିପେଣ୍ଡ କରେ ସେଇଟା। ମିଠାଟା ତୁମେ ଆକ୍ଚୁଆଲି ମିଠା କାଢ଼ିବା ଦାୟିତ୍ୱ ହେଉଛି ତୁମର, ହେଲା? ହଉ ଦେଖ, ଟ୍ରାଏ କର, ହେଲା ନା? ମିଠା କେତେ କାଢ଼ିପାରୁଛ। ଦେଖନ୍ତୁ ନା, ପିନ୍ଧିକି ଦେଖନ୍ତୁ ନା।
ଆଉ ଦେଖିପାରୁଥିବେ, ଦେବ ଭାଇ ବର୍ତ୍ତମାନ ଷ୍ଟାର୍ଟ କଲେ ଆଉ ମୁଁ ନିଜେ ପିନ୍ଧୁଛି। ଦେଖେ ଯଦି ହେଉଛି କି ନାହିଁ।
ଏଇ ଲୁକ୍ଟା କେମିତି ଆସୁଛି? ସେଇ ଇଏଟା ଟିକେ ବୁଲେଇକି ଦେଖ। ହଁ, ବଢ଼ିଆ ଆସୁଛି।
ପୁରା ଲାଗୁଛି ମୁଁ ନିଜେ ଯେମିତି
ନିହାତି, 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 ନିହାତି।
ମୋ ଗୋଡ଼କୁ ମାନୁଛି ମାନେ ହଁ, ମାନିବ।
ଠିକ ଅଛି, ଗଜବ ହେଇଗଲା ଭାଇ। ପୁଅ ଛୁଆମାନଙ୍କୁ ପାୟଲ ପିନ୍ଧେଇ ଦିଆଗଲା ମାନେ।
ପୁଅ ଛୁଆକୁ ପାୟଲ ପିନ୍ଧେଇ ଦେଲେ। ଦେଖ ଭାଇ, ନା ଖୋଲିଦେବା। କେଉଁ ସାଇଡ଼୍ରେ ଖୋଲା ହୁଏ?
ସେଇଠି କୋଉଟା ଅବଶ୍ୟ ଭିଡ଼ିଓଟା ବି ଏଇଆ ନେଇଯା। ବାହାଘର ନା।
ଦୋକାନ ଭିଡ଼ ଥିଲା ତ ଆମର ସାମାନ ଏପର୍ଯ୍ୟନ୍ତ କିଛି ବାହାରିନି। ଆଉ ଟାଇମ୍ ହେଇଛି ବର୍ତ୍ତମାନ 7:30, ଷ୍ଟାର୍ଟ ହେବ। ଆଉ ଦେଖିପାରୁଥିବେ, ଇଏ ତ ଦେବ ଭାଇ ରହିଲେ ଆମର ଦୋକାନୀ। ହାଇ କରିଦିଅ।
ହାଇ।
ଆଉ ଦୋକାନଟା କେଉଁ ଜାଗାରେ?
ଦୋକାନଟା ହେଉଛି ଆମର କୋଚୁଆଖୁଣ୍ଟା, ପ୍ରପର କୋଚୁଆଖୁଣ୍ଟା ଛକରୁ ଟିକେ ଯେଉଁଠି ଆମର ହୋଲି ପଡ଼ିଆ ହୁଏ, ହାଟ ବସେ, ସେଇ ଜାଗାରେ।
ଆଉ କେତେ ଲୁଟିବ ମୋତେ?
ନା, ଲୁଟିବି କ'ଣ, ଦେଖି ବେପାର କରୁଛି, ଲାଭ ଟିକେ ରଖିବି ନିଶ୍ଚୟ ଆଉ, ହେଲା? ଆଉ ଲୁଟିବିନି, ଯେହେତୁ ତୁମେ ଏତେ ଟଙ୍କାର ସାମାନ ନେବ। ତାପରେ ମୁଁ ଏଇନା ନୂଆ ଦୋକାନୀ। ଦୋକାନ ଯଦି ଜାଣିବ ଯେ ମୁଁ ଲୁଟୁଛୁ, ତାହେଲେ ନେକ୍ସଟ ଟାଇମ୍ ଆଉ ଆସିବନି।
ଠିକ୍ ଅଛି।
ସେ ଥରେ ଥରେ ବେପାର ସରିଯିବ। ତେଣୁ ଦେଖିକି ଲୁଟିବି ଆଉ।
ଠିକ୍ ଅଛି। ଆଉ ଦେବ ଭାଇ ଦେଖିପାରୁଥିବେ, ସିଏ ଦେଖିକି ଲୁଟିବ ମୋତେ। ଷ୍ଟାର୍ଟ ହେଇଗଲାଣି ଲୁଟିବା। ଆଉ ପିନ୍ଧାଣି ପାଇଁ ସାମାନ ଦିଅ। ଆଉ ଜାଣିଥିବେ ତ, ମୁଁ ପାଖାପାଖି 15-20 ଦିନ ହେଲା କଣ୍ଟେଣ୍ଟ ପକାଇ ପାରିନି। ଆଉ କଣ୍ଟେଣ୍ଟ ନ ପକାଇବା କାରଣଟା ହେଉଛି ମୋର ବାହାଘର ଅଲରେଡ଼ି ଠିକ୍ ହେଇଯାଇଛି, ଆଉ ସେଇ ପାଇଁ।
କଂଗ୍ରାଚୁଲେସନ୍ ଭାଇ।
ନିହାତି। ଆଉ ଯେଉଁମାନେ ୟା ପୂର୍ବ ଭିଡ଼ିଓ ଦେଖିଥିବେ, ସେଇମାନେ ଜାଣିଥିବେ। ତ ଆଜି ଆସିଛେ, କାଲି ଆମର ପିନ୍ଧାଣି ଅଛି। ଆଉ ଏତିକି ତ ସାମାନ ରହିଲା। ଆଉ ଏଇ ଭିତରେ ଏଇ ସାମାନ ମୁଁ ତ ବାଛି ଜାଣେନି, ଭାଇ ଯାହା ଦେବେ ମୁଁ ସେଇ ସବୁ ଜିନିଷ ନେଇଯିବି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ତ ଇଏ କସ୍ମେଟିକ୍ ଆଇଟମ୍ରେ ଛିଡ଼ା ହେଇଛି। ଆଉ ପ୍ରଥମରୁ ତ ମୁଁ ଜଣେଇଲି, ଇଏ ହେଉଛନ୍ତି ଆମର ଦେବ ଭାଇ। ଆଉ ଏଇ ସାଇଡ଼୍ରେ କାକା ରହିଲେ, ତାଙ୍କ ଦୋକାନ ବି ଏଇଠି ପାଖରେ ଅଛି। ତ ତାଙ୍କ ଦୋକାନ ଆଉ ଦିନେ ଯିବି, ଆଉ ତାଙ୍କ ଦୋକାନ ଗଲା ପରେ ସେଇଠି ତାଙ୍କ ଜିନିଷ ଦେଖେଇବି। ଏଇଠି ବର୍ତ୍ତମାନ ୟାଙ୍କ ପାଖରେ ଚାଲିଛି ଯେହେତୁ, ଆସନ୍ତୁ, ଯେଉଁମାନେ ଆମ ଏଇ ପାଖାପାଖିର ଦେଖୁଥିବେ ମୋତେ, ମୋ ଭିଡ଼ିଓ ଦେଖିକି ଆସନ୍ତୁ, ଦେବ ଭାଇଙ୍କ ପାଖରୁ ଜିନିଷ ନିଅନ୍ତୁ। ଆଉ ଯେମିତି ଛୁଲିବା କଥା କହିଲି, ସେ ତ ସିଏ ସେମିତି ଛୁଲନ୍ତିନି, ଭଲ ରେଟ୍ରେ ଲଗାନ୍ତି। ଆଉ ସେଇ ପାଇଁ ହିଁ ଆସିଛି ମୁଁ ତାଙ୍କ ପାଖକୁ।
ମୁଁ ନୂଆ ଦୋକାନଟା ଦେଖି ଚାହିଁକି ଇଏ କରିବି, ଛୁଲିବି ଆଉ।
ହଁ।
ମାନେ ଏକାଥରେ କଷ୍ଟମରଟା ମୋର ଚାଲିଯିବ। ତେଲ କେତେ ଟଙ୍କା ଗୋଟେ?
ତେଲ ପାଖରୁ ଷ୍ଟାର୍ଟ ହେଉଛି।
ନଡ଼ିଆ ତେଲ ଗୋଟେ ହେଲା।
ଇଏ ହେଲା ଆମର ନଡ଼ିଆ ତେଲ କାଢ଼ୁଛନ୍ତି।
ଗୋଲାପ ଜଳ।
ତାପରେ ଗୋଲାପ ଜଳ ରହିଲା।
ତାପରେ ବର ପ୍ଲସ୍ ଦେବା ନା ପଣ୍ଡ୍ସ ଦେବା? ପଣ୍ଡ୍ସ ନେଇଯାଅ।
ପଣ୍ଡ୍ସଟା ଦେଇଦିଅ। ବଡି ଲୋସନ୍ ଗୋଟେ ରହିଲା।
ବଡି ଲୋସନ୍ ଗୋଟେ ରହିଲା। ତାପରେ କାଚ ଚୁଡ଼ି ଆଉ ବଳା, ହଁ।
କାଚ ଚୁଡ଼ି, ଏ କାଚ ଚୁଡ଼ି ଏଇଟା ସେଟ୍ଟା ନହେଲେ ଦେଇଦିଅ।
ଏଇଟା?
ହଁ, ସେଇଟା। ଏଇଟା ଥାଉ।
କାଚ ଚୁଡ଼ି ରହିଲା। ଦେଖ, ତାଙ୍କ ହାତ ମାପଟା କେତେ ଜାଣିଛନ୍ତି କି?
ହଁ, ମାପ ଜାଣିଛି।
ଦେଖ ନା, ଆମ ଦେଖିବା।
ଲିପଷ୍ଟିକ୍ କି ରେଟ୍ ଅଛି?
ଲିପଷ୍ଟିକ୍ ଭାଇ ଆମ ମୋ ଘରେ 20 ଟଙ୍କା ପାଖରୁ ଆରମ୍ଭ କରିକି 650, 700 ଟଙ୍କା ପର୍ଯ୍ୟନ୍ତ ଅଛି।
କେତେ ଦିନ ରହିବ?
କେତେ ଦିନ ରହିବ ମାନେ ସେଇଟା ତୁମ ଉପରେ ଡିପେଣ୍ଡ କରେ, ତୁମେ କେତେ ସମୟ ରଖିବ।
ନା, ସେ ଲିପଷ୍ଟିକ୍ଟା କେତେ ଦିନ ଲଗେଇଲେ କେତେ ଦିନ ରହିବ? ମାସେ ପାଖାପାଖି ରହିବ ନା?
ଆଚ୍ଛା, ନା, ସେଇଟା ମେଟ୍ ଜିନିଷଟା, ସେଇଟା ଦାମିକା ଜିନିଷଟା, ମେଟ୍ଟା ସେଇଟା ପାଣି ମାଣିରେ ଜଲ୍ଦି ଛାଡ଼େନି, ହେଲା ନା? ଆଉ ଯଦି ବି ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯଦି ନ ଛାଡ଼ିଲା ବି ତାହେଲେ ଲୋକ ନେବେନି ଯେ।
ଥରେ ଲଗେଇଲା ପରେ ସେ ରହିଯିବ।
ସବୁ କୁହାହେଉଛି ଜିନିଷଟା 20 ଟଙ୍କାରେ ଯିଏ ଜିନିଷଟା ପାଇବ, ହେଲା ନା?
ମାନେ ମାନେ 20 ଟଙ୍କାରୁ 700 ଟଙ୍କା।
ହଁ।
ସେ 700 ଟଙ୍କାର ମୁଁ ମିଠା ପାଇବି ନା?
ମିଠାଟା ଭାଇ ତୁମ ଉପରେ ଡିପେଣ୍ଡ କରେ। ସେଇଟା ମିଠାଟା ତୁମେ ଆକ୍ଚୁଆଲି ମିଠା କାଢ଼ିବା ଦାୟିତ୍ୱ ହେଉଛି ତୁମର, ହେଲା? ହଉ ଦେଖ, ଟ୍ରାଏ କର, ହେଲା ନା? ମିଠା କେତେ କାଢ଼ିପାରୁଛ। ବ୍ଲୁ ନେଇଦେବା।
ହଁ।
ଦେଖ ତାର ଇଏଟା ଦେଖ, କଲର୍ଟା ଏଇ କଲର୍ଟା ଆସିବ, ଉଠ କଲର୍ଟା ଆସିବ ନା ପୁରା ରେଡ୍ କଲର୍ ଦେବା?
ନା, ସେଇଟା ଥାଉ।
ଉଠ କଲର୍ଟା ଆସିବ।
ଓଠ କଲର୍, ହଁ, ଚାଲିବ।
ଚାଲିବ ତ?
ହଁ।
ସିଏ ଗଲା। ହଁ, ତାପରେ ଆଇଲାଇନର୍।
ଆଇଲାଇନର୍।
Eyeliner, eyeliner, eyeliner ଏଇଟା ଦେଖିଲ ଖାଲି। ଆଚ୍ଛା।
ଏଇଟା ଏଇଠି ଅଛି।
ଆଇଲାଇନର୍।
ହୁଁ, ଇଏ ବି ବାହାରିଲା ଆମ ଆଇଲାଇନର୍।
ସବୁ ଦିଆହେଉଛି ଭାଇ। କାଲି ଆସିଥିଲେ ମୋ ପାଖକୁ, କହିଥିଲେ ଯେ ସବୁ ଦେବ, ବ୍ରାଣ୍ଡେଡ଼ ଦେବ, କିଛି ନନ୍ ବ୍ରାଣ୍ଡର ଦେବନି, ହେଲା ନା?
ଆଉ ଚାଲିଛି ତ ଏପର୍ଯ୍ୟନ୍ତ ବ୍ରାଣ୍ଡେଡ଼ର ହିଁ ଚାଲିଛି।
କହିଲେ ପଇସା ପତ୍ର କିଛି କମ୍ପ୍ରମାଇଜ୍ ନାହିଁ, ହେଲା, ବ୍ରାଣ୍ଡେଡ଼ ସବୁ ଦେବ। କହିଲେ ଠିକ୍ ଅଛି ଭାଇ।
ଆଉ ଦେଖିପାରୁଥିବେ, ଯାହା ତ କହିବେ ଦେବୁ ଭାଇ ବର୍ତ୍ତମାନ ଆଉ ସେ ବ୍ରାଣ୍ଡ ନ କାଜଲ ଗୋଟେ, ହଁ।
ତାପରେ କାଜଲ ଗୋଟେ, ହଁ। କାଜଲ ଆଇବ୍ରୋ ହେରିକା ଦେବା କି?
ହଁ, ଦେଇଦିଅ, ଦେଇଦିଅ। ଆଉ ସେ ଚୁଟି ସିଲ୍କି ପାଇଁ କ'ଣ ଗୋଟେ କାଢ଼ିଥିଲେ?
ହଁ, ଚୁଟି ସିଲ୍କି ପାଇଁ ନା? ସିଲ୍କି ପାଇଁ ଲିଭନର ଆମ ପାଉଚ୍ ବାଲା ଅଛି, 4 ଟଙ୍କା ଅଛି ନା ଗୋଟେ ଇଏ ଦେଇଦେବା ଲିଭନର?
ଲିଭନର।
ଲିଭନ ଦେବା, ନହେଲେ ଷ୍ଟ୍ରେକ୍ସର ଦେଇଦେବା। ଏଗୁଡ଼ାକ ସ୍କ୍ରୁମ୍ ଗୁଡ଼ାକ, ହେଲା ନା?
ହଁ, ସେଇଟା ଗୋଟେ ଦେଇଦେବ। ଏଇ ଦୁଇଟା ସେମ୍ ଅଛି ନା କ'ଣ?
ନା, ନା।
ଅଲଗା ଅଲଗା ଅଛି ନା?
ହଁ, ଦେଖ, ଏଇ ଦୁଇଟା କଥା କହୁଛ ତ?
ହୁଁ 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 ଓ ହଁ, ଅଲଗା ଅଛି।
ପୁରା ଅଲଗା ଅଛି। ଆରେ ଝିଅମାନଙ୍କର ବହୁତ ଇଏ, ତୁମେ ଜାଣିନ, ହେଲା ନା? ସେମାନେ ପ୍ରତ୍ୟେକ ନଖରେ, ଆଗରୁ ଥିଲା କି ଗୋଟେ କଲର୍ ନେଇଗଲେ ସବୁ ନଖରେ ମାରୁଥିଲେ।
ଏଇନା
ଏଇନା ପ୍ରତ୍ୟେକ ନଖରେ ଗୋଟେ ଗୋଟେ କଲର୍ ମାରୁଛନ୍ତି।
ପ୍ରତ୍ୟେକ ନଖରେ ଗୋଟେ ଗୋଟେ କଲର୍।
ଏଇଟା ମୁଁ ବି ଜାଣିନଥିଲି, ହେଲା ନା? ମୁଁ ଏଇ ଦୋକାନ କଲା ପରେ ପରେ ହେଇକି ଜାଣିଲି ଯେ ଏମିତି ବି ହେଉଛି, ହେଲା। ସିଏ ଗଲା, ନେଲ୍ ପଲିସ୍ ଗଲା। ମସ୍କରା ଗୋଟେ ଦବା ନା?
ହୁଁ, ମସ୍କରା। ବର୍ତ୍ତମାନ ଆମ କାମ ଷ୍ଟାର୍ଟ ହେଇଯାଇଛି, ପାଉଁଜି।
ପାଉଁଜି ଦେଖିବା, ଦେଖ ନା ଭାଇ, ପାଉଁଜି ଗୋଟେ, ଏଇ ପାଉଁଜିଟା ଦେଖ ନା, ତୁମକୁ ରୁହ, କେମିତି ଲାଗୁଛି ଦେଖ ନା ପାଉଁଜିଟା।
ନା, ପାଉଁଜି ତ ଠିକ୍ ଅଛି, ଆଉ ଅଲଗା କିଛି?
ଦେଖାଉଛି, ରୁହ, ପାଉଁଜି ଦେଖ। ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ପ୍ଲେନ୍ ଉପରେ ଆସିବ, ଯେହେତୁ ପ୍ଲେନ୍ ଉପରେ ତୁମର ପୋଷେଇବନି ସେଇଟା ତୁମକୁ।
ନା।
ହେଲା ନା? ଇଏ ପାୟଲ ଉପରେ ଆସିଗଲା।
ହୁଁ ହୁଁ
ଇଏ ପ୍ଲେନ୍ ଉପରେ, ପ୍ଲେନ୍ ଉପରେ, ପ୍ଲେନ୍, ଇଏ ପାୟଲ ଉପରେ। ଏଇଟା ଗୋଟେ ଦେଖ ନା, ନୂଆ ବୋହୂକୁ ଡିଜାଇନଟା ଦେଖ ଟିକେ।
ୟାର ଝୁମକା ଏତେ ନାହିଁ ନା?
ଝୁମକା ନାହିଁ କିନ୍ତୁ ଏଇଟା। ହଁ, ଠିକ୍ ଅଛି, ମୁଁ ବୁଝିଯାଉଛି, ମନ କଥା ବୁଝିପାରୁଛି, ହେଲା ନା?
ଭାଇ ଆମର ସବୁ ମନ କଥା ବୁଝିଗଲେଣି।
ଏଇଟା ବି ତୁମେ ଯଦି ସେଇଟା ପସନ୍ଦ କରିନ, ଏଇଟା ବି ପସନ୍ଦ କରିବନି କହୁଛି।
ପାଉଁଜି ବାଛା।
ଏଇଟା ବି ପାୟଲ ବାଲା ପସନ୍ଦ। ତୁମ ଇଏ ପାଇଁ ଦେଖାଉଛି, ଦେଖନ୍ତୁ, 3D ଗୋଟେ ଦେଖୁନ ନା, ଯେହେତୁ ନୂଆ କରି ଭାଉଜ ଆସିବେ।
ନିହାତି ନିହାତି।
ନା, ଗୋଟେ ଏଇଟା ଗୋଟେ ଦେଖନ୍ତୁ ଦେଖି।
ଇଏ ବି ପୁରା ଠିକ୍ ଠାକ୍ ଅଛି।
ଏଇଟା ଗୋଟେ ଦେଖେଇଲି।
ଚାଲିବ। ହଁ।
ଆଉ ଗୋଟେ ଦେଖାଉଛି, ସେଇଟା ପ୍ରାୟ ମୋତେ ଲାଗୁଛି କେମିତି ଲାଗିବ ସେଇଟା ତୁମକୁ।
ଆଉ ଗୋଟେ ଦେଖ, ଏଇଟା ଆସିବ।
ଇଏ ପୁରା ଜବରଦସ୍ତ ଲାଗୁଛି।
ତାହେଲେ କେଉଁଟା ପସନ୍ଦ ହେବ?
ଏଇଟା ହିଁ ଫିକ୍ସ କରିଦିଅ।
ଠିକ୍ ତାଙ୍କ ଗୋଡ଼ କେତେ ସାଇଜ୍ କେମିତି କ'ଣ କେତେ ଇଞ୍ଚ ଲାଗେ?
ହଁ। ସାଇଜ୍ ତ ଗୋଟେ କାମ କରିବା, ମୁଁ ନିଜେ ପିନ୍ଧି ଦେଖିବି।
ହଁ, ସେଟା ପିନ୍ଧିକି ଦେଖ, ନିହାତି ମାପଟା ଦେଖ।
ଏକ ତ ମାପ ଜାଣିନେ, ଆଉ ନିଜେ ନିଜେ ପିନ୍ଧି ଦେଖିଲେ ଜଣା ପଡ଼ିଯିବ।
ହଁ, ନିହାତି ନିହାତି, ନିଶ୍ଚିତ ଭାବରେ, ନିହାତି ନିହାତି। ଦେଖନ୍ତୁ ନା, ପିନ୍ଧିକି ଦେଖନ୍ତୁ ନା।
ଆଉ ଦେଖିପାରୁଥିବେ, ଦେବ ଭାଇ ବର୍ତ୍ତମାନ ଷ୍ଟାର୍ଟ କଲେ ଆଉ ମୁଁ ନିଜେ ପିନ୍ଧୁଛି, ଦେଖେ ଯଦି ହେଉଛି କି ନାହିଁ।
ଦେଖି, ଏଇ ଲୁକ୍ଟା କେମିତି ଆସିଛି? ସେଇ ଇଏଟା ଟିକେ ବୁଲେଇକି ଦେଖ। ହଁ, ବଢ଼ିଆ ଆସୁଛି।
ପୁରା ଲାଗୁଛି ମୁଁ ନିଜେ ଯେମିତି ପିନ୍ଧି
ଠିଆ, ନିହାତି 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 ନିହାତି।
ମୋ ଗୋଡ଼କୁ ମାନୁଛି ମାନେ ହଁ ମାନିବ।
ହଁ, ଠିକ୍ ଅଛି। ଏବେ ଗଜବ ହେଇଗଲା ଭାଇ, ପୁଅ ଛୁଆମାନଙ୍କୁ ପାୟଲ ପିନ୍ଧେଇ ଦିଆଗଲା ମାନେ।
ପୁଅ ଛୁଆକୁ ପାୟଲ ପିନ୍ଧେଇ ଦେଲେ ଦେଖ ଭାଇ। ନା ଖୋଲିଦବା, କୋଉ ସାଇଡ଼ରେ ଖୋଲା ହୁଏ?
ହଁ, ସେଇଠି କୁହୁଡ଼ା ଟିକେ ଇଏ କର। ଏବେ ଏଇଟା ଆସିଲା, ଶେଷରେ ପସନ୍ଦ ଆସିଲା ତାଙ୍କ ପାୟଲ।
ଆଉ ଦେଖିପାରୁଥିବେ, ଏଇଟା ପସନ୍ଦ।
ହଁ, ତାପରେ ପାୟଲ ପସନ୍ଦ କରିବା ମାନେ ପାଉଁଜି ପସନ୍ଦ କରିବା ହେଉଛି ସେଇଟା ଗୋଟେ ଝିଅ ପିଲାମାନେ ବେଶୀ ପସନ୍ଦ କରନ୍ତି, ମୋ ପାଇଁ କେମିତି ପାୟଲଟା ଆଣିଛି, ହେଲା ନା? ତାଙ୍କର ପାଉଁଜି ବହୁତ ପ୍ରିୟ ହେଇଥାଏ ଝିଅମାନଙ୍କର।
ହଁ। ତ ଆମେ ତ ନିଜେ ପିନ୍ଧିକି ନେଉଛେ, ତାଙ୍କୁ ପସନ୍ଦ ହେବା ଦରକାର।
ବାସ୍।
ତାପରେ ଭାଇ କାନଫୁଲ ଷ୍ଟାର୍ଟ କରିବା ଆମର।
କାନଫୁଲ ଟିକେ ଦେଖାଅ। ଏଇଠି ଜୁଏଲାରୀ ଉପରେ ଯେତିକି ଜିନିଷ ଏଇଗୁଡ଼ାକ ସବୁ ଦେଖ ନା।
ଆଉ ଦେଖିପାରୁଥିବେ, ଇଏ ହେଉଛି ଜୁଏଲାରୀ ଆଇଟମ୍। ଆଉ ଏଇଠି ସବୁ କାନଫୁଲ ପାଖରୁ ଆରମ୍ଭ କରି ଭେରାଇଟି ରହୁଛି। ତ
ଦେଖ ନା, ଦୁଇ ତିନିଟା ଜିନିଷ ଦେଖ, ସେ ଭିତରେ ଚୁଜ୍ କରନ୍ତୁ, ହେଲା ନା?
ହୁଁ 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 ସେ ବି
ଏଇଟା ଗୋଟେ ଦେଖନ୍ତୁ, ଏହା ସବୁ କଲର୍ ଫେଡ଼୍ ହେବନି, କଲର୍ ଯିବନି, ଗ୍ୟାରେଣ୍ଟି, ହେଲା ନା?
କଲର୍ ଯିବନି ନା? ହଁ, ତ ଦୁଇ ପ୍ରକାର ଯେହେତୁ ସୁନା ବି ରହୁଛି, ତ ତେଣୁକରି ଦେଖିବା।
ସବୁ ଜିନିଷ ଏଇଟା ଗୋଟେ ଦେଖେଇଲି। ହଁ, ମୁଁ ଦେଖ ଜିନିଷ ଦେଖ। ତାପରେ ଏଇଟା ଗୋଟେ ଦେଖନ୍ତୁ ଝାଲର ଉପରେ।
ହୁଁ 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 ଦେଖିବା ପାଇଁ ତ ଠିକ୍ ଅଛି।
ତାପରେ ବିଶେଷ କରି ମୁଁ ନୂଆ ବୋହୂମାନଙ୍କ ପାଇଁ ଦେଲି। ଏଇଟା ଛାଡ଼ନ୍ତୁ, ଏଇଟା ଡେଲି ୟୁଜ୍ ପାଇଁ ହେବ ଏଇଟାକ।
ଡେଲି ୟୁଜ୍ ପାଇଁ ନା?
ହଁ, ଗୋଟେ ନୂଆ ବୋହୂ ପାଇଁ ମୁଁ ଗୋଟେ ଜିନିଷ ଦେଉଛି, ଦେଖନ୍ତୁ। ତାପରେ ଏଇଟା ଗୋଟେ ଦେଖନ୍ତୁ ନା, ଝୁମକା ଟାଇପ୍ର, ପେଣ୍ଡି ଟାଇପ୍ର।
ଇଏ ବି ଠିକ୍ ଅଛି, ଚାଲିବ। ଏଇଟା ହିଁ ଫିକ୍ସ କରିଦିଅନ୍ତୁ।
ଏଇଟା ଦେବା
ହଁ, କାନକୁ ଏତେ ପ୍ରେସର୍ ହେବନି।
ନିହାତି।
ଆଉ ଏଇଗୁଡ଼ାକ ଅବଶ୍ୟ ବଡ଼ ଅଛି, ତ ଦେଖାଯାଉ।
ହଁ, ଠିକ୍ ଅଛି, କିଛି କଥା ନାହିଁ। ନେକ୍ସଟ ଟାଇମ୍ ତ ମୋ ଦୋକାନକୁ ତ ଆସିବ, ଚିନ୍ତା କରନି, ହେଲା ନା?
ନିହାତି ନିହାତି,
ହେଲା ନା?
ଦୋକାନକୁ ତ ଆସିବା ହିଁ।
ନେଇଥାଉ, ଏଇଟା ତ ଆରମ୍ଭ ହେଲା ମାତ୍ର।
ହଁ, ଇଏ ତ ଷ୍ଟାର୍ଟିଂ, ପରକୁ ଆହୁରି କେତେ କ'ଣ ରହୁଛି।
ନିହାତି ସେଇଟା ଗୋଟେ ଦେଲେ ତେବେ। ହଁ, ହଉ।
ହୁଁ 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 ଇଏ ଗୋଟେ ରହିଲା। ଆଉ ଆମ ସାମାନ ଯେତିକି ରହୁଛୁ ବାଁ ସାଇଡ଼୍ରେ ଆମେ ରଖୁଛେ। ବର୍ତ୍ତମାନ ଦୋକାନ ଫାଙ୍କା ହେଇଗଲାଣି, ଆଉ ଭିଡ଼ ବି ଥିଲା ସେତେବେଳେ, ତ ସେତେବେଳେ ଆମେ ବାଛି ପାରୁନଥିଲେ। ରହିଲା ତାପରେ ଆମର ହାର ନା, ତ ହାର ଏଇ ଭିତରୁ ଗୋଟେ ଦେଖେଇଲେ କେମିତି ଗୋଟେ।
ହାର ଏଗୁଡ଼ାକ ଆସିବ ଆମର 1 ଗ୍ରାମ ଗୋଲ୍ଡର ଆସିବ ଏଗୁଡ଼ାକ।
ହଁ। 1 ଗ୍ରାମ।
ହଁ,
ହଁ, ଏକା କେତେ କି ରେଟ୍ ପଡ଼ୁଛି?
ଏଟାକୁ କହୁଛି ଆପଣ ଖାଲି ଜିନିଷ ଦେଖ।
ଆଜ୍ଞା।
ଜିନିଷ ଏଗୁଡ଼ାକ ଆସିବ ଆମର 1500 ମାନେ ଆପଣଙ୍କୁ ଏଥିରେ ଏଗୁଡ଼ାକରେ ସବୁ 10% ଡିସକାଉଣ୍ଟ ମିଳିବ। ଯେତିକି ଥିବ ଲେଖା ତାର 10% ଡିସକାଉଣ୍ଟ ମିଳିବ।
10% ନା? ହୁଁ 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 ହୁଁ
ଏଗୁଡ଼ାକ 1500 1600 ଅଛି ମାନେ, 1500 1550 ଅଛି ମାନେ ଏଇଟା ପାଖାପାଖି 1200 ପାଖାପାଖି ଆସିଯିବ ବୋଧେ।
ହୁଁ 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 ଇଏ 1200 ପାଖାପାଖି ଆସିବ।
ହଁ, ଇଏ ଆମ ଯିବ ଚିକ୍ ଉପରେ।
ହୁଁ ହୁଁ
ତାପରେ ରାଣୀ ହାର ଉପରେ ଆସିବ ଆମର ଡିଜାଇନ୍ ଗୁଡ଼ାକ ଦେଖ।
ହୁଁ ହୁଁ
ଖୋଲିକି ଦେଖେଇବି କି?
ନା ଥାଉ, ଏଇ ବାହାରୁ ତ ଠିକ୍ ଅଛି ଦେଖାଯାଉଛି।
ଡିଜାଇନ୍ ଉପରେ ଆସିବ ଇଏ 2350 ଅଛି ମାନେ 1800 1900 ଟାଇପ୍ର ଏଇଠି ଏଗୁଡ଼ାକ ଆସିବ।
ହୁଁ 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 ହୁଁ
ଏଗୁଡ଼ାକ ସବୁଠୁ ବେଟର୍ ଆପଣଙ୍କ ପାଇଁ ଯଦି ଦେଖେଇବି ମୁଁ, ଏଇଟା ଗୋଟେ ଦେଖନ୍ତୁ।
ଏଇଟା କେତେ ଆସୁଛି?
ଏଇଟା ଦେଖନ୍ତୁ, ଲୁକ୍ଟା ଦେଖନ୍ତୁ ନା, ଭଲ ଆସୁଛି, ହେଲା।
ଲୁକ୍ ଜବରଦସ୍ତ ହେଇଛି।
ସିଏ ଅଛି, ଏଇଟା ଆମର ଅଛି 2350 ମାନେ 10% ଡିସକାଉଣ୍ଟ, ତାପରେ ଯେତିକି ହେବ ଆଉ।
ସବୁ ଦିଆହେଲା, ଫେୟାର ଲଭଲି ଦେଲନି।
ହଁ, ନିହାତି ନିହାତି, ସେଇଟା ବହୁତ ବଡ଼ ମିଷ୍ଟେକ୍ ଗୋଟେ ହେଲା ନା। ଦେଖ ନା, ସେଇଠି ଦେଖ, ସେଇଠି କିଏ ଜିନିଷ ଦରକାର।
ସେଇ ଭିତରୁ ଗୋଟେ ଦେଇଦିଅ।
ଚାଲ ବୋଲି ଗୋଟେ ଦେଇଦେବା ତ।
ହଁ, ଦେଖି ମିଡ଼ିୟମଟା ଦେଇଦେବା।
ମିଡ଼ିୟମଟା ଦେଇଦେଉଛି ଏଇଟା।
ହଉ,
ହଁ,
ସବୁ ଜିନିଷ କିଣା ହେଲା କିନ୍ତୁ ଫେୟାର ଲଭଲି କିଣା ହେଇନଥିଲା।
ସବୁ ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ହେଇଗଲା
ସବୁ
ଆଉ ମେକଅପ୍ ସେଟ୍ ପୁରା ବ୍ରାଣ୍ଡେଡ଼ ହେଇଗଲା, ହେଲା ନା।
ଇଏ ବି ଲାକ୍ମିର ମେକଅପ୍ ନିଆ ହେଇଛି।
ତାପରେ ଏଇଠି ଯେତିକି ରହୁଛି ସବୁ ମୋରି ଆଇଟମ୍, ମାନେ ମୋ ଆଇଟମ୍ କହିଲେ ମୁଁ ନେବି, ମୁଁ ୟୁଜ୍ କରିବିନି।
ମୋ ୱାଇଫ୍ର ଆଇଟମ୍ ସବୁ।
ଷ୍ଟାର୍ଟ କରିବା କାଉଣ୍ଟିଂ।
ନିହାତି।
ଠିକ୍ ଅଛି। କାଉଣ୍ଟ ଇଏ କାଉଣ୍ଟିଂ ସରିଲାଣି, ଏଇ ତ ଦେଖିପାରୁଥିବେ କାଉଣ୍ଟିଂ ଚାଲିଛି।
ଚାଲିଛି ଆଜ୍ଞା, ସରିଲାଣି ସବୁ, ଦେଖା ଚାଲିଛି।
ଆଉ ଏଇସବୁ କାଉଣ୍ଟିଂ ପୁରା ଜବରଦସ୍ତ ଚାଲିଛି। ଟାଇମ୍ ବି ଅଛି, ଟାଇମ୍ ବି ଅଛି କହିଲେ 9ଟା ହେଇଗଲାଣି, ମୋତେ ବି ଯିବା ପାଇଁ ପଡ଼ିବ।
9ଟା ହେଇଗଲାଣି ନା?
ଦେଖାଯାଉ କିଏ କେତେ ରେଟ୍ ଲଗାଉଛନ୍ତି। ତ ଦୋକାନ ଭିଡ଼ ଥିଲା, ଆମେ ଆସିଲେ 7ଟା ବେଳେ ନା, ହଁ, ସେତେବେଳେ ଦୋକାନ ଭିଡ଼ ଥିଲା।
ହଁ।
ତ ସେମାନେ ଗଲା ପରେ ଆମ କାଢ଼ିବା ଷ୍ଟାର୍ଟ ହେଲା। ଆଉ ରେଟ୍ ଠିକ୍ ଲଗେଇବ ଭାଇ।
ହଁ, ମୁଁ ଲଗେଇଦେବି ଜିନିଷ, ଚିନ୍ତା କରନି, ହେଲା ନା, ଟେନସନ୍ ନେବନି।
ହଁ, ମୁଁ କିଛି କହିବିନି।
ଏଇ କସ୍ମେଟିକ୍ ଜିନିଷ ଗୁଡ଼ାକରେ, ମାନେ ଯେଗୁଡ଼ାକ ଏଇଗୁଡ଼ାକରେ ଟିକେ ମୋତେ ବାର୍ଗେନିଂ କରତେ ମନା କରିବ, କରିବନି ଏଗୁଡ଼ାକରେ।
ହଁ।
କି ପାଇଁ କୁହନ୍ତି କି ଏଗୁଡ଼ାକରେ ପ୍ରଫିଟ୍ ନଥାଏ। ମୁଁ ଯେଗୁଡ଼ାକରେ ପ୍ରାୟତଃ ତୁମେ ସବୁଗୁଡ଼ାକ ବ୍ରାଣ୍ଡେଡ଼ ହିଁ ନେଇଛ, ହେଲା ନା, ଏଗୁଡ଼ାକର କେତେ କାଟିବି ମୁଁ ଜାଣିପାରୁନି।
ହଉ। ହଉ, ଦେଖିକି ଲଗେଇବ ଗୋଟେ, ଆଉ କ'ଣ କହିବି।
ହଉ। ହଉ।
ଆଉ ସବୁ ଏତିକି ସାମାନ ଏଇ ଯେତିକି ରହୁଛି, ଇଏ ହେଉଛି ମାନେ 50%, ଆଉ 50% କାଲି କିଣା ହେବ। ପୁରା 100% କିଣା ହେଇନି, ଆଉ କାଲି ହିଁ ହେବ ଆମର ପିନ୍ଧାଣି। ଯେହେତୁ ଆମେ ମାହାନ୍ତ ଲୋକ, ତ ମାହାନ୍ତର ଗୋଟେ ରହୁଛି, ଆମେ ବର୍ତ୍ତମାନ ପୁଅବାଲା ଯିବେ ଝିଅ ଘରକୁ, ସେଇଟା ହୁଏ ଗଡ଼ଧୁଆ, ଆଉ ଆମ ମାହାନ୍ତ ଭାଷାରେ ଯେଉଁଟା କୁହା ହୁଏ, ଆଉ ତାକୁ ତ ପିନ୍ଧାଣି ବୋଲି କୁହନ୍ତି, ନଗଧରା ବି କୁହନ୍ତି। ଆଉ ଝିଅ ଘରୁ ଆସନ୍ତି, ସେଇଟାକୁ କୁହା ହୁଏ ବରଦେଖା। ଆଉ ଦେଖିପାରୁଥିବେ ବର୍ତ୍ତମାନ ଦେବୁ ଭାଇ ସବୁ ଆଇଟମ୍ ଯେତିକି ଅଛି ସିଏ ପୁରଉଛନ୍ତି, ମୁଁ ଭିଡ଼ିଓ ବନଉଛି।
ଚାଲିଛି।
ଯେତିକି ଆଇଟମ୍ କସ୍ମେଟିକ୍ ଆଇଟମ୍ ଗୋଟେ ସାଇଡ଼୍ରେ ପୁରଉଛନ୍ତି, ଆଉ ଏଇ ଭେନିଟିଟା ଦେଉଛି। ତ ବ୍ୟାଗ୍ ଦେବା କଥା, କିନ୍ତୁ ଡିସାଇଡ଼୍ କଲେ ନା ଭେନିଟି ଦେବା, ପରେ ଆଉ ଗୋଟେ ବ୍ୟାଗ୍ ଦିଆଯିବ। ଆଉ ବର୍ତ୍ତମାନ ତ ଚାଲିଛି।
ବ୍ୟାଗ୍ ପାଇଁ ଟାଇମ୍ ଅଛି, କିଛି ଚିନ୍ତା କରନି।
ହଁ, ବ୍ୟାଗ୍ ପାଇଁ ତ ଟାଇମ୍ ଅଛି, ଚାଲୁ।
କେତେ କ'ଣ ହେଉଛି ଦେଖାଯାଉ।
ହଁ, ଟୋଟାଲ୍ ଇଏ ତ 50%, ଆଉ 50% କାଲିକି ପୁଣି ନିଆଯିବ। ଆଉ ଅଲରେଡ଼ି ରାତି ବି ହେଇଗଲାଣି। ଦେଖିପାରୁଥିବେ ଦେବୁ ଭାଇ କେମିତି ଫିଟିଂ କରୁଛନ୍ତି, କାହିଁକି ନା ଆଇନାଟା ଭାଙ୍ଗି ଯିବାର ସମ୍ଭାବନା ଅଛି। ତ ଅଲରେଡ଼ି କାମ ଶେଷ। ତାପରେ କାକା,
ଆମର ଠୁସି ଠୁସି ଠୁସିଆ ଭର୍ତ୍ତି କରାହେଇଛି ପୁରା।
ହଁ, ଜବରଦସ୍ତ।
ଜବରଦସ୍ତ ପୁରା ଭର୍ତ୍ତି। ବ୍ୟାଗ୍ ଖୋଲିଲା ପରେ ବ୍ୟାଗ୍ର ମହତ୍ଵ ଜଣା ପଡ଼ିବ, ହେଲା।
ହଁ, ଯେ ପର୍ଯ୍ୟନ୍ତ ବ୍ୟାଗ୍ ଖୋଲି ନଥିବେ ସେ ପର୍ଯ୍ୟନ୍ତ କହିବେ କ'ଣ ଅଛି ତାର, ଛୋଟା ପ୍ୟାକେଟ୍ ବଡ଼ା ଧମାକା ଆମ ହିସାବରେ।
ଛୋଟା ପ୍ୟାକେଟ୍ ବଡ଼ା ଧମାକା।
ଆଉ ଯେଉଁମାନଙ୍କର ଧନ ଅଛି ସେମାନେ ତ ବହୁତ କିଛି ଦେଇପାରୁଛନ୍ତି, ମୋର ଯେତିକି ଅଛି ମୁଁ ସେତିକି ଦଉଛି।
ବାସ୍।